ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ଆଜି ଆପଣମାନଙ୍କୁ କହିବି ଗୋଟେ ସେକେଣ୍ଡରେ ଆପଣମାନେ କେମିତି ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ଗୋଟେ ସେକେଣ୍ଡରେ ଆପଣ କେମିତି ରିମୁଭ୍ କରିବେ, କିଛି ଆପ୍ ଦ୍ୱାରା ବି ନୁହଁ। ତ ଚାଲନ୍ତୁ ଦେଖାଉଛି କେମିତି ଆପଣ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ।
ତ ଫାଷ୍ଟ କାମ, ଆପଣ କ୍ୟାପକଟ୍କୁ ଆସିଯିବେ। ଆପଣଙ୍କ ଯେଉଁ ହିସାବରେ ଆପଣ ଯେଉଁଠିକି ବ୍ୟାକଗ୍ରାଉଣ୍ଡ କଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇଠିକି ନେଇଯିବେ, ରଖିଦେବେ। ତ ଏଇଠି ବାଁ ସାଇଡ଼୍ରେ ଗୋଟେ ଦେଖୁଥିବେ ର ଭଳିଆ, ତାକୁ ସ୍କ୍ରିନସଟ୍ କରିନେବେ। ତ ମେନ୍ ପଏଣ୍ଟ, ଆପଣ ସ୍କ୍ରିନସଟ୍ କରିସାରିଲା ପରେ ଆପଣ କେଉଁଠିକି ଯିବେ, କେଉଁଠିକି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ, କେମିତି କରିବେ? ତ ଆପଣ ଗୁଗୁଲକୁ ଆସିଯିବେ। ତ ଗୁଗୁଲରେ ସର୍ଚ୍ଚ କରିଦେବେ ବ୍ୟାକଗ୍ରାଉଣ୍ଡ ରିମୁଭର୍, ତ ପଳେଇ ଆସିବ ଫାଷ୍ଟରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ କ୍ଲିକ୍ କରିଦେବେ। ତ ଆସିଯିବ ଏମିତି ଇଣ୍ଟରଫେସ୍। ତାପରେ ଅପଲୋଡ଼ ଇମେଜ୍, ଆପଣ ଯେଉଁଠି ସ୍କ୍ରିନସଟ୍ ନେଇଛନ୍ତି ଆପଣ ଅପଲୋଡ଼ କରିଦେବେ। ତ କିଛି ସମୟ ୱେଟ୍ କରିବେ। ତ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ଏଇଠି ଆପଣ ଫ୍ରିରେ ସେଭ୍ କରିନେବେ। ତ ଆପଣ ପୁଣି କ୍ୟାପକଟ୍କୁ ଆସିଯିବେ, ଯେଉଁଠି ଆପଣ ଫଟୋ ରିମୁଭ୍ କରିଥିଲେ, ଫଟୋକୁ ଯେଉଁ କ୍ୟାପଚର୍ କରିଥିଲେ। ତ ଆଡ଼୍ ଓଭରଲେରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଆମ ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଛି। ଆପଣଙ୍କ ଭିଡ଼ିଓ ଅନୁସାରେ ଯେଉଁଠି ନେଇ ସେଇଠି ଆଡ଼ଜଷ୍ଟ କରି ଆପଣ ସେଟଅପ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।